Algebra formula a square minus b square. A square minus b square ସୂତ୍ର କ'ଣ? A plus b whole into a minus b। ଏଇ ସୂତ୍ରଟାକୁ ଆମେ ପ୍ରମାଣ କରିବା। ବର୍ତ୍ତମାନ ଆମେ LHS ପ୍ରମାଣ କରିବା। ଏଇଟା ବାମ ପାର୍ଶ୍ୱ, ଏଇଟା ହେଉଛି ଦକ୍ଷିଣ ପାର୍ଶ୍ୱ। LHS ପ୍ରମାଣ କରିବା a square minus b square। ଆମେ ପ୍ରମାଣ କରିବା RHS a plus b whole into a minus b। ଆମେ କ'ଣ କରିବା? ଏ ସ୍କୋୟାରକୁ ଏ ସ୍କୋୟାର ରଖିଦେନି, ଏଠି ପ୍ଲସ୍ ଏ ବିଟେ ଯୋଗ କନି, ମାଇନସ୍ ଏ ବିଟେ ଫେଡ଼ିଦେନି। ତାର ବି ସ୍କୋୟାରକୁ ମାଇନସ୍ ବି ସ୍କୋୟାରକୁ ବି ସ୍କୋୟାର ରହିଲା। ଗୋଟେ ଏ ବିଟେ ଯୋଗ କନି, ଗୋଟେ ଏ ବିଟେ କ'ଣ ବିୟୋଗ କନି। ତାହେଲେ ଇଏ ପ୍ଲସ୍ ମାଇନସ୍ କଟିଗଲା, ଆମର ସେ a square minus b square ହେଇଯିବ। ଏଇଠୁ ଆମେ କ'ଣ କରିବା? ଏଇ ଦୁଇଟା ଭିତରୁ ଆମେ ଏଟେ କମନ ନେଇ ଆସିବା। କମନ ନେଲେ କ'ଣ? ଏ ପ୍ଲସ୍ ବି। ଏଇ ଯେଉଁ ଦୁଇଟା ଭିତରୁ ଆମେ କ'ଣ କମନ ନେଇ ଆସିବା? ଉଭୟ ପାଶରେ କ'ଣ ଅଛି? ବି ଅଛି। ତାହେଲେ ବିଟେ କମନ ନେଇ ଆସିବା। ତାହେଲେ କ'ଣ ରହିବ? ଏ ପ୍ଲସ୍ ବି। ତାହେଲେ ମାଇନସ୍ରେ ନା ଏ ବିରେ ଗୁଣେ ବି, ମାଇନସ୍ରେ ପ୍ଲସ୍ ଗୁଣେ କ'ଣ ହେବ? ମାଇନସ୍। ତାହେଲେ ଇଏ ଦେଖ, ଇଏ ଏ ପ୍ଲସ୍ ବି, ଏଠି ଗୋଟେ ଏ ପ୍ଲସ୍ ବି। ତାହେଲେ ଗୋଟେ ଏ ପ୍ଲସ୍ ବି ଆଗେ ନେଇ ଆସିବା କମନ୍। ଆଉ କ'ଣ ହେଲା? ଏ ମାଇନସ୍ ବି ହେଇଗଲା ଆମର କ'ଣ? A plus b a minus b ହେଲା ଆମର କ'ଣ? RHS ହେଲା। ତାହେଲେ a square minus b square ସୂତ୍ର କ'ଣ ହେଲା? A plus b into a minus b। ଦେଖ, ଆମେ ଯଦି RHS ପ୍ରମାଣ କରିବା, ଆମର ପୁଣି LHS ବାହାରି ପଡ଼ିବ। ଦେଖ, ଏଠି RHS ଯଦି ପ୍ରମାଣ କରିବା, RHS କ'ଣ ଦେଇଛି? RHS a plus b into କ'ଣ? ଏ ମାଇନସ୍ ବି। ଆମେ ଏରେ ଗୁଣିବା, ଏଇ ଏଟାକୁ ଲେଖିବା, ପୁଣି ଏଇଟାକୁ ଲେଖିବା। ଏ ଲେଖିବା, ବ୍ରାକେଟ୍ ଆରମ୍ଭ କରିବା, ଏ ମାଇନସ୍ ବି, ତାପରେ ପ୍ଲସ୍ ବି ଲେଖିବା, ପୁଣି ବ୍ରାକେଟ୍ ଆରମ୍ଭ କରିବା, ଟୋଟାଲ୍ ଲେଖିବା ଏ ମାଇନସ୍ ବି ହେଲା। ତାହେଲେ ଏରେ ଏ ଗୁଣିଲା କେତେ ହେଲା? ଏ ସ୍କୋୟାର। ଏରେ ବି ଗୁଣିଲା ମାଇନସ୍ ଏ ବି ପ୍ଲସ୍, ତାପରେ ବିରେ ଏ ଗୁଣିଲା କେତେ ହେଲା? ପ୍ଲସ୍ ଏ ବି। ତାପରେ ପ୍ଲସ୍ରେ ମାଇନସ୍ ଗୁଣିଲା ମାଇନସ୍, ବିରେ ବି ଗୁଣିଲା ହେଉଛି ବି ସ୍କୋୟାର। ତାହେଲେ ଇଏ ମାଇନସ୍ ପ୍ଲସ୍ କଟିଗଲା, ଆଉ ରହିଲା କ'ଣ ଆମର? A square minus b square। ଆମର ବାହାରି ପଡ଼ିଲା କ'ଣ? LHS ବାହାରି ପଡ଼ିଲା। LHS ବାହାରି ପଡ଼ିଲା square minus b square।